ଘଟଗାଁ ଅବକାରୀ ଥାନା ଓ ପୋଲିସର ମିଳିତ ଚଢ଼ାଉ, 2.5 ଲକ୍ଷ ଟଙ୍କାର ମହୁଲ ଜବତ। ନମସ୍କାର, ଜୟ ମାତାରିଣୀ, କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ।
ନାଇଁ, ଏଇ ଲାଇଟ୍ଟା କହିନେ ଠିକ୍ ଥିଲା।
କେନ୍ଦୁଝର ଜିଲ୍ଲା ଅବକାରୀ ଅଧ୍ୟକ୍ଷ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶରେ ଘଟଗାଁ ଅବକାରୀ ଥାନା ଅଧିକାରୀ କୃଷ୍ଣଚନ୍ଦ୍ର ପରିଡ଼ା, ଏଏସ୍ଆଇ ରଞ୍ଜନ ପାତ୍ର, କନେଷ୍ଟବଳ ଲକ୍ଷ୍ମଣ ନାୟକ, ଯତୀନ୍ଦ୍ର ମହାନ୍ତ, ରେବତୀ ସାହୁ ଓ ହରିଚନ୍ଦନପୁର ଥାନା ଆଇଆଇସି ମନୋରଞ୍ଜନ ପ୍ରଧାନଙ୍କ ନିର୍ଦ୍ଦେଶରେ ଏଏସ୍ଆଇ ରମେଶ ଜେନା ଓ କନେଷ୍ଟବଳ ମିଳିତ ଭାବେ ହରିଚନ୍ଦନପୁର ଥାନା ଭଗାମୁଣ୍ଡା ନିକଟ କାଣ୍ଡଭାରତୀ ଗ୍ରାମରେ ଚଢ଼ାଉ କରି ପୂର୍ବତନ ମହୁଲ ଭେଣ୍ଡର ନବ ମହାନ୍ତଙ୍କ ମା କନ୍ତେଇ ମହାନ୍ତଙ୍କ କୁକୁଡ଼ା ଫାର୍ମ ହାଉସରେ ଚଢ଼ାଉ କରି 39 କିଲୋଗ୍ରାମର 130 ବସ୍ତା ପୁରୁଣା ମହୁଲ ଜବତ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 2.5 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ସୂତ୍ରରୁ ପ୍ରକାଶ।
ଦୁଇଟା ଲାଇଟ୍ ହେଇଯିବ। ଏଇ ଲାଇଟ୍ଟା ହେଲା ମାନେ ଆପଣଙ୍କର ଇଏ ହେଇଯିବ ପୁରା।
ଚଳିତ ନୂଆବର୍ଷରେ ଏହା ପ୍ରଥମ ଅବକାରୀ କେସ୍ ହୋଇଥିବା ବେଳେ ବିପୁଳ ପରିମାଣର ମହୁଲ ଜବତ କରିବାରେ ଅବକାରୀ ଥାନା ଅଧିକାରୀ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ବଡ଼ ସଫଳତା ବୋଲି କୁହାଯାଉଛି। Bureau report, KD News Odia.